ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବଂଶଧାରା ନଦୀ ଉପରେ ଆନ୍ଧ୍ରପ୍ରଦେଶର ବେଆଇନ ବ୍ୟାରେଜ ନିର୍ମାଣ ପ୍ରସଙ୍ଗ। ଆନ୍ଧ୍ରପ୍ରଦେଶ ଗସ୍ତ ପରେ ଆଜି ଓଡ଼ିଶା ଆସୁଛନ୍ତି ଟ୍ରିବ୍ୟୁନାଲ ଟିମ୍। ଜଷ୍ଟିସ୍ ମୁକୁନ୍ଦକମ ଶର୍ମାଙ୍କ ଅଧ୍ୟକ୍ଷତାରେ 5 ଜଣିଆ ଦଳ ଆସୁଛନ୍ତି। ଏହି ଟିମ୍ ଆଜି ଗଜପତି ଜିଲ୍ଲା କାଶୀନଗର ବ୍ଲକର ସାରା ବାଡ଼ିଗାଁ ଅଞ୍ଚଳ ପରିଦର୍ଶନ କରିବାର ଅଛି। ଏହା ପୂର୍ବରୁ ଟ୍ରିବ୍ୟୁନାଲ ଟିମ୍ ଗତକାଲି ଆନ୍ଧ୍ର ଗସ୍ତ କରି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଉଭୟ ରାଜ୍ୟର ଜଳସମ୍ପଦ ଅଧିକାରୀ ଏବଂ ମାମଲା ପରିଚାଳନା କରୁଥିବା ଆଇନଜୀବୀ ଉପସ୍ଥିତ ରହି ଟ୍ରିବ୍ୟୁନାଲ ଟିମ୍ର ବିଭିନ୍ନ ପ୍ରଶ୍ନର ଉତ୍ତର ଦେବା ସହିତ ସ୍ଥିତି ସମ୍ପର୍କରେ ଅବଗତ କରାଇଥିଲେ। ଦୁଇଦିନିଆ ଗସ୍ତ ସାରି ଦିଲ୍ଲୀ ଫେରିବା ପରେ ଟ୍ରିବ୍ୟୁନାଲ ଦଳ ରିପୋର୍ଟ ପ୍ରସ୍ତୁତ କରି ମାମଲାର ପରବର୍ତ୍ତୀ ଶୁଣାଣି କରିବେ। 2017 ସେପ୍ଟେମ୍ବର 13 ତାରିଖରେ ବଂଶଧାରା ଜଳ ବିବାଦ ଟ୍ରିବ୍ୟୁନାଲ ଦ୍ୱାରା ପ୍ରକାଶ ପାଇଥିବା ଚୂଡ଼ାନ୍ତ ରାୟ ଆନ୍ଧ୍ର ସପକ୍ଷରେ ଯିବା ପରେ ଓଡ଼ିଶା ସ୍ପଷ୍ଟୀକରଣ ଲୋଡ଼ିଥିଲା। ସ୍ପଷ୍ଟୀକରଣ ଉପରେ ଶୁଣାଣି ଚାଲିଥିବା ବେଳେ 2018 ଡିସେମ୍ବର 5ରେ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଡକ୍ଟର ଶର୍ମା ଏବଂ ଦୁଇ ବିଚାରପତି ମାମଲାର ଶୁଣାଣି କରି ଆନ୍ଧ୍ର ଓଡ଼ିଶାରେ ସ୍ଥିତି ଅନୁଧ୍ୟାନ ପାଇଁ ନିଷ୍ପତ୍ତି ନେଇଥିଲେ।
Vamsadhara water dispute tribunal team ଆସିଥିଲେ। ସେମାନଙ୍କର ଯେଉଁ ଗୋଟେ ଅର୍ଡ଼ର ପାସ୍ କରିଥିଲେ 2017 ସେପ୍ଟେମ୍ବରରେ, ସେଇ ଅର୍ଡ଼ର ଉପରେ ଗୋଟେ ଆଉ ଥରେ ପର୍ଯ୍ୟବେକ୍ଷକ ହିସାବରେ ସେମାନେ ଆସିଥିଲେ, ଦେଖିଲେ ଏବଂ ସେଇଥିରେ ସେମାନେ ପ୍ରତ୍ୟେକ ସାଇଟ୍ରେ କ'ଣ ଅସୁବିଧା ହେବ, କ'ଣ ସୁବିଧା ହେବ, ତାପରେ ସେମାନେ ଦେଖିଛନ୍ତି। କିନ୍ତୁ ସେମାନେ କୌଣସି ମତାମତ ଏଠି ଦେଇନାହାନ୍ତି।